ଝିଅମାନେ କଣ ହେଲା?
ନାଇଁ, ଶୁଣନ୍ତୁ।
ଦେଖେଇଲେ କି?
ଶୁଣନ୍ତୁ, ସେନ୍ସିଟିଭ୍ ଜିନିଷ ଅଛି ତ ସବୁ ଜିନିଷ ତ ଡିସକ୍ଲୋଜ୍ କରାଯାଇପାରିବନି। ଆମକୁ କିଛି ତଥ୍ୟ ମିଳିଛି, ତାପରେ ପୁଣି ଅଧିକ ତଦନ୍ତ ହେବ।
ସାର୍, ସ୍ପଟ୍ ଆସିଥିଲେ ସାର୍?
ହଁ, ଆମେ ସ୍ପଟ୍ ଆଇଡେଣ୍ଟିଫାଏ କରିବା ପାଇଁ
ଝିଅକୁ କାହିଁକି ସ୍ପଟକୁ ଆଣିଥିଲେ? କ'ଣ ପାଇଁ ସେମାନେ ଆଇଡେଣ୍ଟିଫାଏ କରେଇଲେ ପର୍ଟିକୁଲାର କୋଉ ଜାଗାରେ ଏଇ ଘଟଣାଟି ଘଟିଥିଲା ନା କ'ଣ?
ହଁ, ସେ ଝିଅଙ୍କୁ ଆମେ ଏଇଥିପାଇଁ ଆଣିଥିଲୁ ଯେ ଆମକୁ ସ୍ପଟ୍ଟା, ଯେହେତୁ ସେମାନେ ଭିକ୍ଟିମ୍, ସେମାନେ ଜାଣିଛନ୍ତି କେଉଁ ଜାଗାରେ କ'ଣ ଘଟିଥିଲା, ସେଇଟା ପାଇଁ ଆମେ ତାଙ୍କୁ ନେଇକି ଆସିଥିଲୁ ଆମକୁ ସ୍ପଟ୍ଟା ଆଇଡେଣ୍ଟିଫାଏ କରିବା ପାଇଁ।
ଦେଖେଇଲେ ସ୍ପଟ୍?
ହଁ, ସ୍ପଟ୍ ଦେଖେଇଲେ। ସ୍ପଟ୍ଟାକୁ ଆମେ ପ୍ରିଜର୍ଭ କରିକି ରଖିଛୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସେଇଠି ଏକ୍ଜାମିନେସନ୍ ହେବ, ତାପରେ ଯାହା ଆନାଲିସିସ୍ରେ ଯେଉଁ ଜିନିଷ ବାହାରିବ।
ସ୍ପଟଟା ସାର୍, ସ୍ପଟଟା କୋଉଟା? ମାନେ ସେ ଘର ନା ସେ ବ୍ରିଜ ର ତଳ ଯୋଉଟା ସେ ଲେଖିଛନ୍ତି?
ସେଇଟା ମୁଁ କହିବି। ବର୍ତ୍ତମାନ ମୁଁ ଚାହୁଁନି ଡିସକ୍ଲୋଜ୍ କରିବା ପାଇଁ ଏକ୍ଜାକ୍ଟ ସ୍ପଟ୍ଟା, କହିବି ଆପଣଙ୍କୁ।
କ'ଣ କ'ଣ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ ହେଲାଣି, ମାନେ ଯୋଉଟା ଆଇନ ତ ଯାହା ଯାହା ପ୍ରକ୍ରିୟା?
ଷ୍ଟେଟମେଣ୍ଟଟା ତ ବି ମୁଁ ଡିସକ୍ଲୋଜ୍ କରିପାରିବିନି, କାରଣ ସବଜେକ୍ଟ ଟୁ କୋର୍ଟ ଜୁରିସଡିକ୍ସନ।
ଷ୍ଟେଟମେଣ୍ଟ?
161 ଷ୍ଟେଟମେଣ୍ଟ ସରିଯାଇଛି। ବର୍ତ୍ତମାନ ତାଙ୍କର ନିୟମ ଅନୁଯାୟୀ 164 ହେବ ଆମର ଅନରେବୁଲ କୋର୍ଟରେ, ସେଇଟା
ଅନ୍ୟ ଅଭିଯୁକ୍ତ କ'ଣ ରାଜ୍ୟ ବାହାରକୁ ପଳେଇଛି?
ନା, ମୋ ପାଖରେ ସେ ଖବର ନାହିଁ। ଆମେ ସେ ବାବଦରେ ତଦନ୍ତ କରୁଛୁ।
ହାତ ଗୋଡ଼ ଯୋଉ ବାନ୍ଧି ଦେଇଥିଲେ ଦଉଡ଼ି, ସେ ଦଉଡ଼ି କି କିଛି ପ୍ରମାଣ ମିଳିଲା?
ଆମେ କହିଲୁ ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆସିଲେ ସ୍ପଟ୍ର ପୁରା କମ୍ପ୍ଲିଟ୍।
ଦୁଷ୍କର୍ମରେ ପୀଡ଼ିତା ତାଙ୍କ ଷ୍ଟେଟମେଣ୍ଟରେ ଦୁଷ୍କର୍ମରେ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି, ଦୁଇ ମାନେ ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ, ନା ଏଥିରେ ଆଉ ଅଧିକାଙ୍କର ଇନଭଲଭମେଣ୍ଟ?
ତାଙ୍କର ଅଭିଯୋଗରେ ସେ ଦୁଇ ଜଣଙ୍କର ଅଛି। ମନା କରୁଛନ୍ତି।
ସାର୍, ଅଭିଯୁକ୍ତ ସେ ଜାଣିଛନ୍ତି ପ୍ରେମ ବେପାର।
ମନା କରୁଛନ୍ତି। ସେଇଟା ତଦନ୍ତର ପରିଭୁକ୍ତ ହେଇଛି ହେଲା, କିନ୍ତୁ ଏମାନେ ମନା କରୁଛନ୍ତି। ସେଇଟା ତଦନ୍ତର ପରିଭୁକ୍ତ ହେଇଛି, ସେଇଟା ଆମେ ତଦନ୍ତରେ ହିଁ ଦେଖିବୁ କ'ଣ ସତ କ'ଣ କି କ'ଣ କିଏ କ'ଣ କରୁଛନ୍ତି।